ଜୟ ହିନ୍ଦ ଡିଅର୍ ଷ୍ଟୁଡେଣ୍ଟ। ଆଜି ମୁଁ ତୁମମାନଙ୍କୁ କାଲି ଯେଉଁ ହୋମୱାର୍କ ଗୁଡ଼ା ଥିଲା, ସେଇଟା ଆଜି ଏବେ କରିକି ମୁଁ ତୁମମାନଙ୍କୁ ଦେଖାଉଛି ପ୍ରଥମ। ତାପରେ ଆମେ ଆଜି ପଢ଼ିବା କ'ଣ? ସକ୍ସେସିଭ୍। ତ ତା ପୂର୍ବରୁ ଏଇ ଯେଉଁ କାଲି ହୋମୱାର୍କ ଗୁଡ଼ା ଥିଲା, ସେଇ କ୍ୱେଶ୍ଚନ୍ ଆଜି କରିଦେଉଛି। ତ ଏଠି କ'ଣ କହିଛି? If 20% of A is equal to B, ତାର ମାନେ କ'ଣ? 20 ଶତକଡ଼ାର ମାନେ ଗୁଣନ ଏ is equal to ବି ମାନେ କ'ଣ? ଏ ସମାନ କେତେ? ବି। ଆଣ୍ଡ 40% of ମାନେ ର ଗୁଣନ ବି is equal to କେତେ? ସି। ତାହେଲେ କହିଛି ଯେ ଏ ପ୍ଲସ୍ ବି ସମାନ କେତେ ବୋଲି ପଚାରିଛି। ଏ ପ୍ଲସ୍ ବିର 60% ସମାନ କେତେ? 60%ର ଏ ପ୍ଲସ୍ ବି କେତେ ବୋଲି ପଚାରିଛି କ୍ୱେଶ୍ଚନ୍ରେ। ତ ତାହେଲେ 20%, ତାହେଲେ 20 ବାଇ କେତେ? 20 ବାଇ 100, 20 ବାଇ 100 ଗୁଣନ କେତେ ହେବ? A is equal to B, A is equal to କେତେ? ବି। ତାପରେ ଏଟା କେତେ ଆସିବ? 40 ବାଇ କେତେ? 100 ଗୁଣନ କେତେ? ବି is equal to କେତେ? ସି। ବି is equal to କେତେ ଲେଖିପାରିବି? ସି ଲେଖିପାରିବି। ତ ଏଇଟା ଆମେ ଶୂନକୁ ଶୂନ କାଟି ଦେଇପାରିବା, ଏଇଟା ଦୁଇରେ ଗୋଟେ କାଟି ଦେଇପାରିବି, ଏକ ଆଉ ପାଞ୍ଚ ଲେଖି ଦେଇପାରିବି ୟାକୁ। ତାହେଲେ ଏଇଟା 1/5 ଗୁଣନ କେତେ ହେଇଯିବ? 1/5 A is equal to କେତେ ହେଇଯିବ? ବି ହେଇଯିବ। ଏ is equal to କେତେ ହେଇଯିବ? ବି ହେଇଯିବ। କ'ଣ ପାଇଁ ନା ତଳେ କିଛି ନାହିଁ, ଡାଇରେକ୍ଟ ଗୁଣନ କରିଦେଇପାରିବା ଏକକୁ ଏ। ତାପରେ ୟାକୁ ଯଦି କଟେଇ ପାରିବି, ତାହେଲେ କେତେ ହେଇଯିବ ଏଟା? ଦୁଇରେ ହେଲେ ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ତାହେଲେ ଏଟା କେତେ ହେଇଯିବ? ଟୁ ବି। କେତେ? ଟୁ ବି ବାଇ ଫାଇଭ୍ ସମାନ କେତେ ହେଇଯିବ? ସି। କିଛି ନାହିଁ ମାନେ ତଳେ ଏକ, ଏଠି ବି କିଛି ନାହିଁ ମାନେ ତଳେ ଏକ। ତାହେଲେ ଆମେ ନା କ'ଣ ଜାଣିନୁ? ବଜ୍ରଗୁଣନ କରିଦେବା। ଏଇଟା ସମାନ ଯଦି ଥିବ, ଦୁଇ ଆଡ଼େ ଭଗ୍ନାଂଶ ସଂଖ୍ୟା ଥିବ, ତାହେଲେ କ'ଣ କରିବା? ବଜ୍ରଗୁଣନ କରିଦେବା। ଯଦି ବଜ୍ରଗୁଣନ କରିବା ୟାକୁ, ତାହେଲେ ଏଇଟା କେତେ ହେଇଯିବ? ଏ ୱାନ୍ is equal to କେତେ ହେଇଯିବ? ବଜ୍ରଗୁଣନ କଲେ ବି ଫାଇଭ୍। କେତେ? ବି ଫାଇଭ୍।
Five B.
ବି ଫାଇଭ୍ ବା ଫାଇଭ୍ ବି ବୋଲି ୟାକୁ ଆମେ ଲେଖିପାରିବା। କେତେ? ଫାଇଭ୍ ବି ବୋଲି ଲେଖିପାରିବା। ଆଉ ଏଇଟା କେତେ ହେଇଯିବ? ଟୁ ବି କୁ ଟୁ ବି ରହିଲ। ତାପରେ ଏଇଟା କେତେ? ଫାଇଭ୍ ସି। କେତେ? Five C. ଯଦି ଆମେ ୟାକୁ କ'ଣରେ ପରିଣତ କରିବା? ଅନୁପାତରେ ପ୍ରକାଶ କରିବା, ତାହେଲେ ଏଇଟା କେତେ ହେଇଯିବ? ଏ ଅନୁପାତ ବି ସମାନ କେତେ ହେଇଯିବ? ଏଟା ହେଉଛି ଆମର ଇଣ୍ଟରଚେଞ୍ଜ ହେଇଯିବ, ୟାକୁ ଏଟା ପଳେଇବ, ୟାକୁ ଇଆଡ଼େ ପଳେଇ ଆସିବ। ତ କେତେ ହେଇଯିବ? ଫାଇଭ୍ ଅନୁପାତ କେତେ? ୱାନ୍। କେତେ? ଫାଇଭ୍ ଅନୁପାତ ୱାନ୍। ଆଉ ଏଇଟା କେତେ ହେଇଯିବ? ଟୁ ବିଟା ଟୁ, ସରି, ବି ସି। କେତେ? ବି ଅନୁପାତ ସି କେତେ ହେଇଯିବ? ବିଟା କେତେ ହେଇଯିବ? ପାଞ୍ଚ। ସିଟା କେତେ ହେଇଯିବ? ଦୁଇ। ତାହେଲେ ଆମେ ଏବେ ଦେଖିବା ଯେ ବି ସମାନ ଅଛି କି ନାହିଁ, ଉଭୟ ପାର୍ଶ୍ୱରେ ବି ଆମର ସମାନ ଅଛି କି ନାହିଁ। ତ ଏଠି ବି କେତେ ଅଛି? ୱାନ୍ ଅଛି। ଏଠି ବି କେତେ ଅଛି? ପାଞ୍ଚ ଅଛି। ତ ଯଦି ଉଭୟ ପାର୍ଶ୍ୱରେ ସମାନ ନାହିଁ, ତାହେଲେ କ'ଣ କରିବା? ସମାନ କରିବା। ଯଦି ଆମେ ସମାନ କରିବା, ତ ଏଠି କେତେ ଗୁଣିବା? ପାଞ୍ଚ ଗୁଣିବା। ଯେହେତୁ ସମାନ କରିବା ପାଇଁ ଏକ ପାଞ୍ଚ ପାଞ୍ଚ, ଏ ସାଇଡ଼୍ ପାଞ୍ଚ ଗୁଣିବା, ନହେଲେ ଏ ଖରାପ ଭାବିବ। ତ ସେଥିପାଇଁ ଏଠି କେତେ ହେଇଗଲା? ତାହେଲେ ଏର ମାନ କେତେ ହେଇଗଲା? ଏ ଅନୁପାତ ତାହେଲେ କେତେ ହେଇଗଲା? ପାଞ୍ଚ ପଞ୍ଚା 25। ଏର ମାନ କେତେ ହେଇଯିବ? 25। ବିର ମାନ ଏଠି ବି ପାଞ୍ଚ, ଏଠି ବି ପାଞ୍ଚ, ଏଠି ବି ପାଞ୍ଚ, ଏଠି ବି ପାଞ୍ଚ। ତାହେଲେ ବିର ମାନ ଟୋଟାଲ୍ ଆମର ଏକା ହେଇଗଲା ଏଇନା। ବିର ମାନ କେତେ ହେଇଗଲା? ପାଞ୍ଚ। ସିର ମୂଲ୍ୟ କେତେ? ଦୁଇ। ସିର ମୂଲ୍ୟ କେତେ ଅଛି? ଦୁଇ। ସିର ମୂଲ୍ୟ କେତେ ଅଛି? ଦୁଇ। ତାହେଲେ ଆମକୁ ଏବେ ପଚାରିଛି 60% of A plus B, ମାନେ ଏ ଆଉ ବି ମିଶାଣ ଯେତିକି ହେବ। ଏ ଆଉ ବି ମିଶାଣ କଲେ କେତେ? ଏ ଆଉ ବି ମିଶାଣ, ଏ ପ୍ଲସ୍ ବି ସମାନ କେତେ ହେବ? 25 ମିଶାଣ ପାଞ୍ଚ ହେଲେ କେତେ ହେବ? 30। କେତେ ହେଇଯିବ? 30। ଏ ପ୍ଲସ୍ ବି କେତେ ହେଇଯିବ? 30। 30ର କେତେ ପରସେଣ୍ଟ ବୋଲି କହିଛି? 60% କେତେ ବାହାର କର ବୋଲି କହିଛି। ତାହେଲେ 30ର 60% ସମାନ କେତେ? 60% ଆମର ତ ବାଇ ତଳେ 100 ଲେଖିପାରିବି। ତ ଶୂନକୁ ଶୂନ ଦୁଇଟା କଟିଗଲା, ତାହେଲେ ଛତିରି କେତେ? 18। କେତେ? ଛତିରି 18। ଏଇଟା ହେଉଛି ତାର ଆନ୍ସର୍। ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଛି ନା, କୌଣସି ଜିନିଷର ଯଦି 28.57 ଅଫ୍ ଏ ନମ୍ବର, କୌଣସି ଗୋଟେ ସଂଖ୍ୟାର number adding to the number gets 486, find the number। ତାହେଲେ ସେ କ'ଣ କହୁଛି ଯେ କୌଣସି ଗୋଟେ ସଂଖ୍ୟାରେ ଯଦି ଆମେ କେତେ ଆଡ଼୍ କରିବା, 14 ପଏଣ୍ଟ, ସରି, 28.57% ଆଡ଼୍ କରିବା, ତାହେଲେ ସେଇ ନମ୍ବରଟା କେତେ ହେଇଯିବ? ନିଜକୁ ନିଜେ କେତେ ପାଇବା ଆମେ ତାକୁ? 486 ପାଇବା। ତାହେଲେ ସେଇ ନମ୍ବରଟା କେତେ ବୋଲି ଆମକୁ ପଚାରିଛି। ତ ଆମେ ଯଦି ଦେଖିବା ଏଇ 28.57, 28.57ଟା କେତେ? 28.57ଟା କେତେ? 28.57ଟା ହେଉଛି 2/7। କେତେ? 2/7। କେତେ? 2/7। କାଲି ମୁଁ ତୁମମାନଙ୍କୁ କହିଥିଲି ଯେ କେମିତି ମୁଁ ଏଇଟା ହେଉଛି ଆମର ମୂଳ, ମୁଁ ତୁମକୁ କହିଥିଲି ଏଇଟା ହେଉଛି ମୂଳ ସଂଖ୍ୟା, ଏ ଦୁଇଟା ହେଉଛି ବୃଦ୍ଧି ନହେଲେ ହେଉଛି କମ୍। ଯଦି ବୃଦ୍ଧି କହିଥିବା କ୍ୱେଶ୍ଚନ୍ରେ ବୃଦ୍ଧି, କମ୍ କହିଥିଲେ ହେଉଛି କମ୍, ବୃଦ୍ଧି କହିଥିଲେ ବୃଦ୍ଧି ଆଉ କମ୍ କହିଥିଲେ କମ୍। ତାହେଲେ ଆମେ କ'ଣ ଜାଣିନୁ, ଏଇ 9 ଅନୁପାତଟା ଯେଉଁଟା କେତେ ଆଗରୁ ଥିଲା ଆମର କେତେ, ସରି 7 ଅନୁପାତ ଆଗରୁ ଥିଲା, କେତେ ଥିଲା? 7 ଅନୁପାତ ଆଗରୁ ଥିଲା। 7ରୁ 2 ଅନୁପାତ କ'ଣ ହେଇଗଲା? ବଢ଼ିଗଲା। ଯେହେତୁ ଏଠି କ୍ୱେଶ୍ଚନ୍ରେ କହିଛି ଆଡ଼ିଂ, ମାନେ ଆଡ଼୍ କଲ 2, ଯଦି 2 ଆଡ଼୍ କରିବ ତାହେଲେ ସଂଖ୍ୟାଟା କେତେ ହେଇଯିବ? 9 ହେଇଯିବ। କେତେ ଅନୁପାତ ହେଇଯିବ? 9 ଅନୁପାତ ହେଇଯିବ। ତାହେଲେ
ଆନ୍ସର ଦେଲ କି?
ଆମ ସଂଖ୍ୟାଟା ତାହେଲେ କେତେ ହେଇଗଲା? 7 ଅନୁପାତ କେତେ? 9। ତ ତାହେଲେ ଆମେ ଏଠି କ'ଣ ଜାଣିନୁ ଯେ 9 ଅନୁପାତ ବରାବର ଆମର କେତେ ଦେଇଛି ସଂଖ୍ୟାଟି? 9 ଅନୁପାତ ବରାବର କେତେ ଦେଇଛି? 486। 9 ଅନୁପାତ ବରାବର କେତେ ଦେଇଛି? 486। ତ ଯଦି ଆମ 9 ଅନୁପାତ ସମାନ କେତେ ଅଛି କ୍ୱେଶ୍ଚନ୍ରେ? 486 ଅଛି। କେତେ ଅଛି? 486। ଆଉ 1 ଅନୁପାତ ସମାନ ଆମେ ଏବେ ଏଇନା ପାଇଯିବା 486 ବାଇ କେତେ? 9। ଯଦି 9ରେ ହରଣ କରିବି, 9 ପଞ୍ଚା କେତେ ହେଇଗଲା? 45। 9 ପଞ୍ଚା କେତେ ହେଇଗଲା? 45। 9 9 ଚ 36, କେତେ ହେଇଗଲା? 54। ତାହେଲେ କେତେ ହେଇଗଲା? 1 ଅନୁପାତ ବରାବର କେତେ? 54। ତାହେଲେ 7 ଅନୁପାତ ବରାବର ତାହେଲେ ଏଇନା ଏବେ ପାଇଯିବା 54 ଗୁଣନ କେତେ କରିକି? 7 କରିକି ଆମେ ପାଇଯିବା 7 ଅନୁପାତଟା। ତାହେଲେ 7 ଚ 28ରୁ 8 ରଖିଲା କେତେ? 2। 7 ପଞ୍ଚା 35, 2 କେତେ ହେଇଗଲା? 37। ତାହେଲେ ସଂଖ୍ୟାଟା ଆମର କେତେ ହେଇଗଲା? 378 ହେଇଗଲା ଆମର ଆନ୍ସର୍। ତାହେଲେ ଏଇଟା ଆମର କ'ଣ ହେଇଗଲା? ଦ୍ୱିତୀୟ କ୍ୱେଶ୍ଚନ୍ର ଏଇଟା ହେଉଛି ତାର ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଏବେ କ'ଣ ଅଛି ଦେଖିବା। If 128.57% of a number is 297, find 14.28% of the number. ତାହେଲେ ଏଇଠି କ'ଣ କହିଛି ଯେ 128.57%ର ଗୋଟେ ସଂଖ୍ୟାଟା ତାର କେତେ ହେଇଯାଉଛି? କୌଣସି ଗୋଟେ ସଂଖ୍ୟାଟାର ଯଦି ଆମେ କରିବା କେତେ 128.57% କରିବା, ତାହେଲେ ସଂଖ୍ୟାଟା କେତେ ହେଇଯାଉଛି? 297 ହେଇଯାଉଛି। କେତେ ହେଇଯାଉଛି? 297 ହେଉଛି। ତାହେଲେ ସେହି ସଂଖ୍ୟାର 14.28% ଆମକୁ ବାହାର କରିବାକୁ ପଡ଼ିବ ଏବେ। ତାହେଲେ ଆମେ ଯଦି କହିବା, ଧରାଯାଉ ଗୋଟିଏ ସଂଖ୍ୟାଟା ଆମର କେତେ ଥିଲା? ଏକ୍ସ ଥିଲା। ଧରାଯାଉ କେତେ ଗୋଟିଏ ସଂଖ୍ୟାଟା ଆମର କେତେ ଥିଲା? ଏକ୍ସ। ଯଦି ଧରାଯାଉ ସଂଖ୍ୟାଟା ମୋର ଏକ୍ସ ଥିଲା, ତାହେଲେ ସେଇ ସଂଖ୍ୟାଟିର 100 ଯଦି ମୁଁ କରିବି 28, 128.57% ଯଦି ମୁଁ କରିବି, ତାହେଲେ ସଂଖ୍ୟାଟା ସେଇଟା କେତେ ହେଇଯାଉଛି? 297 ହେଇଯାଉଛି। ତାହେଲେ ମୋତେ ସେଇ ସଂଖ୍ୟାଟାର କେତେ ବାହାର କରତେ ପଡ଼ିବ? 14.28% ବାହାର କରତେ ପଡ଼ିବ। ତାହେଲେ ଆମେ ଏଠି ଦେଖିବା, ଏଇଟା ଏକ୍ସକୁ ଏକ୍ସ ଲେଖିଲି। ତାହେଲେ ଆମେ ଜାଣିବା ଯେ 28.57ଟା ଆମର କେତେ? 28.57ଟା ଆମର କେତେ? 28.57ଟା କେତେ? ତ ଏଇଟା ଦେଖ, ଏଇଟା କେମିତି ଲେଖିବ? ଏଇଟା ତ ଆମର 100 ଅଛି। କେତେ ଅଛି? 100 ଶତକଡ଼ା। ମିଶାଣି ଏଇଟା କେତେ ଅଛି? 28.5 ଶତକଡ଼ା। ହେନେ ଯାଇକି ଆମର କେତେ ହେବ? 128.5 ଶତକଡ଼ା ହେବ। ତ ୟାର ବଦଳରେ ମୁଁ କେତେ ଲେଖିପାରିବି? ଫ୍ରାକ୍ସନ୍ ଯଦି ମୁଁ ଶତକଡ଼ା ଯଦି ହଟେଇବି, ଏଇ ଶତକଡ଼ା ଯଦି ହଟେଇବି, ତାହେଲେ ଏଇଟା କେତେ ହେବ? 1 ହେବ। ଆଉ ଯଦି ମିଶାଣ ଚିହ୍ନ ଅଛି, ଏଇ ମିଶାଣ ଚିହ୍ନ ଅଛି ବୋଲି ତ ଏଇଠି ଆମର କେତେ ହେଇକି ଅଛି କୁହନା? 128.57% ହେଇକି ଅଛି। ତ ଯଦି 28% ଆମର କେତେ? 28%ଟା କେତେ? 2/7। 28%ଟା କେତେ? 28%, 28.57ଟା କେତେ? 2/7। ଯଦି ୟାକୁ 2/7 ଲେଖିପାରିବି, ତାହେଲେ ଏଟା ବି ସେମିତି ଲେଖିପାରିବ। 1 ପ୍ଲସ୍ କେତେ ଲେଖିପାରିବ? 1 ପ୍ଲସ୍ 2/7 ସମାନ କେତେ ଲେଖିପାରିବ? 297 ଲେଖିପାରିବ। କେତେ ଲେଖିପାରିବ? 297 ଲେଖିପାରିବ। ତାପରେ ଏଇଟା କେତେ ଲେଖିପାରିବ ଯେ ଏକ୍ସକୁ ଏକ୍ସ ରହିଲା, ଲସାଗୁ ନେବ କିଛି, ତଳେ ଅଛି କେତେ? 7। ତାପରେ ଏଇଟା କେତେ ହେଇଯିବ? 7 ପ୍ଲସ୍ କେତେ? 2 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 297। ତାପରେ ଏଇଟା କେତେ ହେଇଯିବ? 7 2 କେତେ? 9। କେତେ? 9। ତାହେଲେ ଏଇଟା କେତେ ହେଇଯିବ? 9 ଏକ୍ସ। କେତେ ହେଇଯିବ? 9 ଏକ୍ସ ବାଇ 7। କେତେ ହେଇଯିବ? 9 x by 7 is equal to କେତେ ହେଇଯିବ? 297। କିଛି ନାହିଁ ମାନେ ତଳେ କେତେ? 1। ଯଦି ଦୁଇ ଆଡ଼େ ସମାନ ଚିହ୍ନ ଅଛି ଆଉ ବାହାର ସାଇଡ଼୍ରେ କ'ଣ ଅଛି? ଭଗ୍ନାଂଶ ସଂଖ୍ୟା ଅଛି, ତାହେଲେ ଏଇନା କ'ଣ କରାଯିବ? ବଜ୍ରଗୁଣନ କରାଯିବ। ଯଦି ବଜ୍ରଗୁଣନ କରାଯିବ, କେତେ ହେଇଯିବ? 9 ଏକ୍ସ କେତେ? 9 ଏକ୍ସ ସମାନ କେତେ ହେଇଯାଉଛି? 297। କେତେ? 297 ଗୁଣନ କେତେ? ଗୁଣନ କେତେ? 7। ଗୁଣନ କେତେ? 7।
ଯଦି ଆମେ 9ଟା ବଢ଼େଇବି, 9 ସମାନ 1 ସମାନ ଯଦି ବଢ଼େଇବି, 1 ସମାନ କେତେ ବାହାରିବ? 1 ସମାନ କେତେ ବାହାରିବ? 2 9 7 ଗୁଣନ କେତେ? 7 ବାଇ କେତେ? 9। ଯଦି ମୁଁ 9ରେ ୟାକୁ ଯଦି ହରଣ କରିବି, 9 ତିରି 27, 9 ତିରି 27, ତାହେଲେ 7 ତିରି କେତେ? 21ରୁ 1 ରଖିଲା କେତେ? 2। 7 ତିରି 21, 2 କେତେ ହେଇଗଲା? 23। କେତେ ହେଇଗଲା? 23। ତାହେଲେ ସଂଖ୍ୟାଟି ମୋର କେତେ? 231। ସଂଖ୍ୟାଟି କେତେ? 231। ପୁଣି ଆଉଥରେ ମୁଁ କ'ଣ କରିବି? ଏଇ ଯେଉଁ ଆମ ସଂଖ୍ୟାଟା ତ ଏକ୍ସ, ସଂଖ୍ୟାଟା ତ କେତେ ମାଗିଥିଲା? ଏକ୍ସ। ଏଇ 231ର 14.28 ନମ୍ବରଟା କେତେ ବୋଲି ପଚାରିଛି। 231ର 14.28ଟା କେତେ ବୋଲି ପଚାରିଛି। ତ 231ର କେତେ? 14.28। 14.28ଟାକୁ ମୁଁ କେତେ ବୋଲି ଲେଖିପାରିବି? 14.28ଟା କେତେ ବୋଲି ଲେଖିପାରିବି? 14.28ଟା 1/7। କେତେ? 1/7 ବୋଲି ଲେଖିପାରିବି। 14.28ଟା କେତେ ବୋଲି ଲେଖିପାରିବି? 1/7। ତ ଏଇଟା ଡାଇରେକ୍ଟ ମୁଁ 1/7 କ'ଣ କରିବି? ଗୁଣନ କରିବି। ଯଦି 7କେ ଯଦି ମୁଁ ୟାକୁ କଟେଇବି, ତାହେଲେ କେତେ ହେଇଯିବ? 7 ତିରି 21। କେତେ ହେଇଯିବ? 7 ତିରି 21, ତାପରେ କେତେ ହେବ? 2 1, ଆଉ ଥରେ 7 ତିରି 21। ତାହେଲେ ସଂଖ୍ୟାଟା ମୋର ଆନ୍ସର୍ କେତେ ହେଇଯିବ? 33। ସଂଖ୍ୟାର ଆନ୍ସର୍ଟା କେତେ ହେଇଯିବ? 33। ତିନିଟି କ୍ୱେଶ୍ଚନ୍ ବର୍ତ୍ତମାନ ଆମ ସରିଯାଇଛି। ଏବେ ପଢ଼ିବା ଆମେ କ'ଣ? କନସେପ୍ଟ। କନସେପ୍ଟ କ'ଣ କି? କନସେପ୍ଟ ଯଦି ତୁମକୁ କହିଥିବ କ'ଣ, ଯଦି ତୁମକୁ କହିଥିବ ଏ ବି ଠାରୁ କ'ଣ, ଏ ବି ଠାରୁ କେତେ ଅଧିକ, କେତେ ଅଧିକ, ତାହେଲେ ଏଠି ତୁମେ କ'ଣ କରିବ? ଏ ଯେଉଁ ସଂଖ୍ୟାଟା ନାହିଁ କି, ବି ଠାରୁ କେତେ ଅଧିକ ବୋଲି ପଚାରିଛି। ଯେଉଁ ଏ ସଂଖ୍ୟାଟା ବି ଠାରୁ କେତେ ଅଧିକ, ଏ ସଂଖ୍ୟାଟା ବି ଠାରୁ କେତେ ଅଧିକ, ଏ ସଂଖ୍ୟାଟା ବି ଠାରୁ କେତେ ଅଧିକ ବୋଲି କହିଛି। ଯଦି ଏ ସଂଖ୍ୟାଟା ବି ଠାରୁ କେତେ ଅଧିକ ବୋଲି କହିଛି, ତାହେଲେ ଏଠି ତୁମେ କ'ଣ କରିପାରିବ? ଏ ମାଇନସ୍ ବି ବାଇ କେତେ କରିପାରିବ? ବି ଗୁଣନ କେତେ କରିପାରିବ? 100 କରିପାରିବ। A by B, sorry, A minus B by B ଗୁଣନ କେତେ କରିପାରିବ? 100 କରିପାରିବ। କେମିତି ନା ଧରାଯାଉ ଏ ବି ଠାରୁ କେତେ ଅଧିକ ବୋଲି କହିଛି। ଏ ଧରାଯାଉ ବି ଠାରୁ ଧରାଯାଉ କେତେ, ଧରାଯାଉ ସଂଖ୍ୟାଟା କେତେ? 40। ଧରାଯାଉ ସଂଖ୍ୟାଟା କେତେ? 40। 30 ଠାରୁ, 40 30 ଠାରୁ କେତେ ଅଧିକ ଯଦି ପଚାରିଲା, କେତେ ଶତକଡ଼ା ଅଧିକ ଯଦି ପଚାରିଲା, କେତେ ଶତକଡ଼ା ଅଧିକ, କେତେ ଶତକଡ଼ା, ଏଟା ବି କେତେ ଶତକଡ଼ା ଅଧିକ, କେତେ ଶତକଡ଼ା ଅଧିକ, ତ ତାହେଲେ ତୁମେ କେମିତି କରିବ? ଦେଖ କେତେ ଅଧିକ, ପ୍ରଥମ ଦେଖ କେତେ ଅଧିକ ନା 10 ଅଧିକ। କେତେ ଅଧିକ? 10 ଅଧିକ। ତ ଆଗେ କ'ଣ କଲ? ଫେଡ଼ାଣ କଲ ଏ ମାଇନସ୍ ବି। ତାପରେ ଦେଖ ଯାହାଠାରୁ ଠାରୁ ଆସୁଥିବ, ଯାହା ଠାରୁ ଆସୁଥିବ ସିଏ ସବୁବେଳେ କ'ଣଟି ରହିବ? ତଳେ ରହିବ। କ'ଣଟି ରହିବ? ତଳେ ରହିବ। ନା ଏଠି କଥା କହୁଛି 40 30 ଠାରୁ ତୁଳନା କାହା ସହିତ କରାଯାଉଛି? 30 ଠାରୁ ତୁଳନା କରାଯାଉଛି। ସେଥିପାଇଁ 30ଟା କ'ଣ ରହିବ? ତଳେ ରହିବ। 30ଟା କ'ଣଟି ରହିବ? ତଳେ ରହିବ। ଆଉ ଗୁଣନ କ'ଣ ହେବ? ଏଟା ଭଗ୍ନାଂଶ ସଂଖ୍ୟା ଯେହେତୁ 100 ହେବ। ତ 0କୁ 0 କଟିଗଲେ କେତେ ହେଇଗଲା? 33.33%। କେତେ? 33.33%। ତ ସେମିତି ଏଇଟା ହେଉଛି କନସେପ୍ଟ ନମ୍ବର 1ରେ, ଏଇଟା କନସେପ୍ଟ ନମ୍ବର 1। ଯଦି କନସେପ୍ଟ ନମ୍ବର 2ରେ କହିବି, କନସେପ୍ଟ ନମ୍ବର ଯଦି 2ରେ ମୁଁ ଯଦି କହିବି ତୁମକୁ, ତାହେଲେ ଏଠି ପଡ଼ିବ ଏ ବିର କେତେ ଶତକଡ଼ା କେତେ। ସେ କନସେପ୍ଟ ନମ୍ବର 2ରେ କିସ, ଏ ବିର କେତେ ଶତକଡ଼ା, କେତେ ଶତକଡ଼ା ଯଦି ଆସିଲା, ତାହେଲେ ତୁମେ ଡାଇରେକ୍ଟ କେମିତି କରିପାରିବ? ଏ ବାଇ ବି ଗୁଣନ କେତେ? 100 କରିଦେଇପାରିବ। କେତେ? ଏ ବାଇ ବି ଗୁଣନ କେତେ କରିଦେଇପାରିବ? 100 କରିଦେଇପାରିବ। ଯେମିତିକି 20 30ର କେତେ ଶତକଡ଼ା ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ତୁମେ କେମିତି କରିଦେଇପାରିବ ନା 20 ବାଇ 30, 20 ବାଇ 30 ଗୁଣନ କେତେ? 100 କରିଦେଇପାରିବ। ତ ୟାକୁ ଯଦି କାଟିବା ଆମେ 0କୁ 0, ତାହେଲେ ଏଇଟା କେତେ ହେଲା? 33.33। ଯଦି ୟାକୁ ଆମେ ଗୁଣିଦେବା କେତେ? 66.66% ହେଇଯିବ। କନସେପ୍ଟଟା ଲେଖିଲ ତ କନସେପ୍ଟ ଲେଖିକି ସେଇ କ୍ୱେଶ୍ଚନ୍ ଯେତେ ସବୁ ପ୍ରାକ୍ଟିସ୍ କରିବ, ଆଗକୁ ଦିଆଯିବ ସେମିତି କ୍ୱେଶ୍ଚନ୍। ତ ଏବେ ଆମେ ପଢ଼ିବା କ'ଣ? ସକ୍ସେସିଭ୍। ସକ୍ସେସିଭ୍ ମାନେ କ୍ରମିକ। ସକ୍ସେସିଭ୍ ଯେଉଁଟାକି ଆମେ କ'ଣ ବୋଲି କହିବା? କ୍ରମିକ, କ୍ରମିକ ଭାବରେ କୌଣସି ଜିନିଷ ହେଉଥିବ, ଯେଉଁଟାକି କ୍ରମିକ ଭାବରେ ଯଦି କୌଣସି ଧର ଲଗାତାର କୌଣସି ଜିନିଷଟା ବି ହେଉଥିବ, ସେଇଟାକୁ ଆମେ କ'ଣ କହିବା? ସକ୍ସେସିଭ୍। ସକ୍ସେସିଭ୍ର ହେଉଛି ଗୋଟେ ମାନ ବା ସକ୍ସେସିଭ୍ ଆମେ ୟାକୁ କହିଥାଉ, କୌଣସି ଜିନିଷଟା ବାର ବାର କ'ଣ କରିଥାଏ? ରିପିଟ୍ କରିଥାଏ। ଧର ମୁଁ କ'ଣ ଉଦାହରଣ ଦେବି, ମାର୍କରଟା ଆଣିଲି ମୁଁ ତୁମ ଦୋକାନରୁ, ମାର୍କରଟା ଆଣିଲି, ତ ଇଏ ମୋତେ ଗୋଟେ ମୂଲ୍ୟରେ ବିକିଲା। ତାପରେ ମୁଁ ଆଉ ଜଣକୁ ଗୋଟେ ମୂଲ୍ୟରେ ବିକିବି, ତାପରେ ସିଏ ଆଉ ଜଣକୁ ଗୋଟେ ମୂଲ୍ୟରେ ବିକିବ। ତ ସେଇ ଯେଉଁ ପରସେଣ୍ଟଟା ବଢ଼ୁଛି କମୁଛି, ବଢ଼ୁଛି କମୁଛି, ଆଉ ଯେଉଁ ଗୋଟେ ବସ୍ତୁଟାର ଉପରେ କ'ଣ ହେଉଛି? ପ୍ରୟୋଗ ହେଉଛି। କ'ଣ ଏ ଗୋଟେ ବସ୍ତୁଟା ଉପରେ ସେଇ ଜିନିଷଟା ଯେଉଁ ପ୍ରୟୋଗ ହେଉଛି, ଲାଭ ହେଉ ବା କ୍ଷତି ହେଉ, ସେଇଟାକୁ ମୁଁ କ'ଣ ବୋଲି କହିବି? ସକ୍ସେସିଭ୍ ବୋଲି କହିପାରିବି ବା କ୍ରମିକ ବୋଲି କହିପାରିବି ତାକୁ। ତ ଯଦି ଆମେ କ୍ରମିକ ବା ସକ୍ସେସିଭ୍ ବିଷୟରେ ଯଦି ଜାଣିବା, ତାହେଲେ ସକ୍ସେସିଭ୍ ଆକ୍ଚୁଆଲି କେମିତି କରିବା? ତ ମୁଁ ତୁମମାନଙ୍କୁ ସେଦିନ ସେମିତି ପଢ଼େଇଥିଲି। ଧରାଯାଉ ମୋର ସଂଖ୍ୟା ଗୋଟେ କେତେ ଥିବ? ଧରାଯାଉ ଗୋଟିଏ ଗାଁରେ ଜନସଂଖ୍ୟା କେତେ ଅଛନ୍ତି? ଜନସଂଖ୍ୟା ହେଉଛନ୍ତି 4000 ଅଛନ୍ତି। କେତେ ହଜାର ଅଛନ୍ତି? 4000। ଗୋଟିଏ ଗାଁରେ ଜନସଂଖ୍ୟା କେତେ ଅଛନ୍ତି? 4000 ଅଛନ୍ତି। ତ 4000ରୁ 20% ବା 10%, 10% କ'ଣ ହେଇଗଲା? 10% ଗୋଟେ ବର୍ଷରେ ବଢ଼ିଗଲେ। ଆଉ ଗୋଟେ ବର୍ଷରେ କେତେ ପରସେଣ୍ଟ ବଢ଼ିଗଲେ? 10% ବଢ଼ିଗଲେ। ଗୋଟିଏ ବର୍ଷରେ କେତେ ପରସେଣ୍ଟ ବଢ଼ିଲେ? 10% ବଢ଼ିଗଲେ। ଆଉ ଗୋଟେ ପରସେଣ୍ଟରେ କେତେ ଲେଖା ବଢ଼ିଗଲେ? 10%, 10% ବଢ଼ିଗଲେ। ବା ୟାକୁ ଆମେ କହିପାରିବା କେତେ? 2 ବର୍ଷ ବଢ଼ିଗଲେ କେତେ ପରସେଣ୍ଟ ଲେଖା? 10% ଲେଖା। କେତେ ବର୍ଷ ନା 2 ଇୟର୍, 2 ଇୟର୍ ପର୍ଯ୍ୟନ୍ତ ବଢ଼ିଲେ। ତାହେଲେ ଆମେ ଏଇଠି କହି କ୍ୱେଶ୍ଚନ୍ ଯଦି ଥିବ, ତାହେଲେ ଆମକୁ ପଚାରିବ ଯେ କେତେ 2 ବର୍ଷ ପରେ ସେଇ ଗ୍ରାମରେ ଜନସଂଖ୍ୟା କେତେ ହେଲେ ବୋଲି ପଚାରିବ। ତ ଆମେ କେମିତି କହିପାରିବା ଯେ ୟାକୁ? ତ ଆମର ଏଇଟା କେତେଟା? 10%। କେତେଟା? 10%। 10% ଆମେ ୟାକୁ କେତେ ବୋଲି ଲେଖିପାରିବା ନା 1/10 ଲେଖିପାରିବା। କେତେ? 1/10 ଲେଖିପାରିବା। 1 ବାଇ କେତେ ଲେଖିପାରିବା? 10 ଲେଖିପାରିବା। ଯେହେତୁ 2 ବର୍ଷ ଅଛି, କେତେ ଅଛି? 2 ବର୍ଷ ଅଛି। ସକ୍ସେସିଭ୍ରେ 2 ବର୍ଷ ଲାଗିବ। କେତେ? 10 ପ୍ରଥମ ଥିଲା, ତାପରେ କେତେ ହେଇଗଲା? 11 ହେଇଗଲା। ପ୍ରଥମ 10 ଥିଲା, ତାପରେ କେତେ ହେଇଗଲା? 11 ହେଇଗଲା। ଏଟା ହେଉଛି ଫାର୍ଷ୍ଟ ଇୟର୍, 1 ଇୟର୍ ରହୁଛି ଏଇଟା। ସେକେଣ୍ଡ ଇୟର୍ ପୁଣି ଆଉ ଥରେ କ'ଣ ହେବ? ସେକେଣ୍ଡ ଇୟର୍ ବି ପୁଣି କେତେ ହେଇଯିବ? ପ୍ରଥମ ତାହେଲେ 10 ଥିଲା ସେକେଣ୍ଡ ଇୟର୍ର ବି, ତାପରେ କେତେ ହେଇଯିବ? 11 ହେଇଯିବ। କ'ଣ ପାଇଁ ଏଠି କହିଛି 2 ବର୍ଷ ପର୍ଯ୍ୟନ୍ତ କେତେ ବଢ଼ିଲେ ଲୋକ ସଂଖ୍ୟା ବୋଲି କହିଛି? 10% ଲେଖା ବଢ଼ିଲେ। ତ ଏଇଟା ଆମର କନକ୍ଲୁଜନ୍, ମାନେ ଏଇଟା ହେଉଛି ପୁରା କନକ୍ଲୁଜନ୍ ପାର୍ଟ। ଆଉ ଏଇଟା ହେଉଛି ଆମର କ'ଣ? ପ୍ରଥମ, ମାନେ ଆଗରୁ କେତେ ଥିଲେ, ପ୍ରଥମ ମାନେ ମୂଳରୁ କେତେ ଥିଲେ। ଆଉ ଯେଉଁ ଏଇ ଆଡ଼ରଟା ଯେଉଁ ବାହାରିବ, ସେଇଟା ହେଉଛି ଫାଇନାଲ୍, ମାନେ ଫାଇନାଲି କେତେ ବାହାରୁଛି ଜିନିଷଟା। ତ ସକ୍ସେସିଭ୍ର ଗୋଟେ ହେଉଛି ଲାଭ ହେଇଯାଉଛି ଯେ ତଳକୁ ତଳ କ'ଣ କରିଦେଇପାରିବ? ଗୁଣି ଦେଇପାରିବ। ଆଉ ସାଇଡ଼୍ ଯଦି କଟୁଥିବ, ସାଇଡ଼୍କୁ ସାଇଡ଼୍ ଯଦି କଟୁଥିବ ନା କାଟି ଦେଇପାରିବ ସକ୍ସେସିଭ୍ରେ। ତ ଏଠି କିଛି କଟୁନାହିଁ ସାଇଡ଼୍ ସାଇଡ଼୍ରେ, ତାହେଲେ କ'ଣ କରିବା? ଆମେ ୟାକୁ ଗୁଣି ଦେଇପାରିବା। କ'ଣ କରିଦେଇପାରିବା? ଗୁଣି ଦେଇପାରିବା। ଗୁଣି ଦେଲେ କେତେ ହେଇଯିବ? 10 ଦଶ କେତେ ହେଇଗଲା? 100। ଆଉ 11ର ସ୍କୋୟାର କେତେ ହେଇଗଲା? 121। କେତେ ହେଇଗଲା? 121। ତାହେଲେ ଆମେ ଏଠି କହିପାରିବା ଯେ କେତେ ଶତକଡ଼ା ବଢ଼ିଲା? 21 ଶତକଡ଼ା। କେତେ? 100ରୁ କେତେ ହେଇଯାଇଛି? 121। ମାନେ କେତେ ଶତକଡ଼ା ବୃଦ୍ଧି ହେଇଛି? 21 ବୃଦ୍ଧି ହେଇଛି। କେତେରୁ 21 ବୃଦ୍ଧି ହେଇଛି? 100ରୁ। କେତେରୁ 21 ବୃଦ୍ଧି ହେଇଛି? 100ରୁ। ତୁମେ ଜାଣିଛ ଫ୍ରାକ୍ସନ୍କୁ ଶତକଡ଼ା ପ୍ରକାଶ କରି, ତାହେଲେ ୟାକୁ କେତେ ଗୁଣନ କରିବ? 100 ଗୁଣନ କରିବ। ତାହେଲେ କେତେ ଜଣ କେତେ ବୃଦ୍ଧି ହେଇଗଲା? 21% କେତେ ହେଇଗଲା? ବୃଦ୍ଧି ହେଇଗଲା। ତାହେଲେ ଗ୍ରାମରେ 2 ବର୍ଷରେ କେତେ ବୃଦ୍ଧି ହେଇଗଲା ନା 21 ଶତକଡ଼ା ବୃଦ୍ଧି ହେଇଗଲା। ଏଇନା ତୁମେ ଇଜିଲି ବଢ଼େଇ ଦେଇପାରିବ ଯେ 4000ର କେତେ? 4000ର 21% ବୃଦ୍ଧି ମାନେ କେତେ ବୋଲି ବଢ଼େଇ ଦେଇପାରିବ। 21%, ଶୂନକୁ ଶୂନ କଟିଗଲା। ତାହେଲେ ଏଇଟା କ'ଣ କରିଦେଇପାରିବ? ୟା ସାଙ୍ଗରେ ମିଶାଇ ଦେଇପାରିବ। 840କୁ କ'ଣ କରିଦେଇପାରିବ? ମିଶାଇ ଦେଇପାରିବ ହେଲେ ଆନ୍ସର୍ ବାହାରିଯିବ। 4000 ମିଶାଣ କେତେ ଦେଇଛି? 840, 0 4 8। ତାହେଲେ ଆନ୍ସର୍ କେତେ ବାହାରିଲା? ଉତ୍ତର କେତେ ବାହାରିଲା? 4840 ଆନ୍ସର୍। କ୍ୱେଶ୍ଚନ୍ କ'ଣ ଦେଇଛି କି ଗୋଟିଏ ଆୟତର ଦୈର୍ଘ୍ୟ 40% ବୃଦ୍ଧି କରିଦିଆଯାଏ ଏବଂ ତାର ପ୍ରସ୍ଥ 30% କମାଇ ଦେଲେ ତାର କ୍ଷେତ୍ରଫଳ ଉପରେ କେତେ ଶତକଡ଼ା ହେବ ବୋଲି ପଚାରିଛି। ତ ପ୍ରଥମ ତ ଆମର ଏଠି କେତେ ଅଛି? 40 ଶତକଡ଼ା, 40 ଶତକଡ଼ା ଓ 30 ଶତକଡ଼ା ନେବା। 40 ଶତକଡ଼ାଟା କେତେ? 40 ଶତକଡ଼ାଟା ହେଉଛି କେତେ? 2/5। କେତେ? 2/5। 30 ଶତକଡ଼ାଟା କେତେ? 3/7। କେତେ?
3/10। କେତେ? 3/10। ତ କହିଛି ପ୍ରଥମ ଯେ ଏଇ 40 ଶତକଡ଼ାଟା କ'ଣ କରିଦିଆଯାଏ? ବଢ଼େଇ ଦିଆଯାଏ। ତ ଏଇଟା କ'ଣ କରିଦିଆଗଲା? ବଢ଼େଇ ଦିଆଗଲା। ତାହେଲେ 5 ତ ପ୍ରଥମ 5 ଥିଲା, 5ରୁ 2 ବଢ଼େଇ ଦେଲେ କେତେ ହେଇଯିବ? 7 ହେଇଯିବ। ପ୍ରଥମ 5ରୁ କେତେ ହେଇଯିବ? 7 ହେଇଯିବ। ତାପରେ କହିଛି ଯେ 30 ଶତକଡ଼ା ପୁଣି କ'ଣ କରିଦିଆଯାଏ? କମେଇ ଦିଆଯାଏ। 30 ଶତକଡ଼ା ପୁଣି କ'ଣ କରିଦିଆଯାଏ? କମେଇ ଦିଆଯାଏ। ତ ତାହେଲେ କେତେ ହେଇଯିବ?
ମୂଳଟା 10।
ମୂଳଟା 10, କମେଇ ଦେଲେ କେତେ ହେଇଯିବ? 7 ହେଇଯିବ। କମେଇ ଦେଲେ କେତେ ହେଇଯିବ? 7।
ଉପରେ
ତ ଏଇଟା ହେଉଛି ସମାନ ଆମର ସବୁବେଳେ କ'ଣ ମୂଳ। ତାହେଲେ ଏଇଟା କ'ଣ ହେଉଛି? 50। ଆଉ ଏଇଟା କେତେ? 7 ସତା 49। 700ଟା କେତେ? 49। ତାହେଲେ ଆମର ଦେଖ ଏଇଠି କେତେ କମିଗଲା? କେତେ କମିଗଲା? 1 କମିଗଲା। କେତେରୁ? 50ରୁ। କେତେରୁ? 50ରୁ। ଶତକଡ଼ାରେ ପ୍ରକାଶ କରିବା ପାଇଁ କ'ଣ କରାଯିବ? ଗୁଣନ 100। କ'ଣ କରାଯିବ? ଗୁଣନ 100। ତାହେଲେ କେତେ ପରସେଣ୍ଟ ଉପରେ ତାର ପ୍ରଭାବ ପଡ଼ିଲା? 2%। କେତେ ପରସେଣ୍ଟ? 2%। ଏଇଭଳି ଭାବରେ କଥାରେ କ୍ୱେଶ୍ଚନ୍ ତୁମକୁ ପଚାରିବ, ତ ତୁମେ ଏଇଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ସବୁ କରିବ। କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଆଉ ଗୋଟେ ସେମିତି କଥାରେ କ୍ୱେଶ୍ଚନ୍ ଅଛି। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 500 ଥିଲେ, ତ କୌଣସି କାରଣରୁ କ'ଣ ହେଇଛି ନା 5% କମିଗଲେ ଏବଂ କିଛି ଦିନ ପରେ ଆଉ ଥରେ କ'ଣ ହେଇଛି? 10% ବୃଦ୍ଧି ହେଇଗଲେ। ତାହେଲେ ସମୁଦାୟ ଲୋକ ସଂଖ୍ୟା କେତେ ବୋଲି ସେଇଠି କ୍ୱେଶ୍ଚନ୍ରେ ଅଛି। ତାହେଲେ ଆମେ ଦେଖିବା ପ୍ରଥମ କେତେ ହେଇଗଲେ? 5% କମିଗଲେ, ତାପରେ ହେଉଛି 10% କ'ଣ ହେଇଗଲେ? ବୃଦ୍ଧି ହେଇଗଲେ। ତାହେଲେ କେଉଁ କନସେପ୍ଟ ଲାଗିବ ନା ସକ୍ସେସିଭ୍। ସକ୍ସେସିଭ୍ରେ ଆମେ କ'ଣ କହିବା? 5% ଆମେ କେତେ ବୋଲି ଲେଖିପାରିବା ନା 1 ବାଇ କେତେ ଲେଖିପାରିବା? 20। 5% କେତେ ଲେଖିପାରିବା? 1/20। ଆଉ 10% କେତେ ବୋଲି ଲେଖିପାରିବା? 1/10 ଲେଖିପାରିବା। କେତେ ଲେଖିପାରିବା? 1/10। ତ ପ୍ରଥମ ଯଦି ଆମର ଏଠି କମିଗଲେ ବୋଲି କହିଛି, ଏଇଟା କମିଗଲେ, ଏଇଟା କ'ଣ ହେଇଗଲେ? ବୃଦ୍ଧି ହେଇଗଲେ। ତ ପ୍ରଥମ ତୁମର କେତେ ଥିଲା? 20 ଥିଲା। 20ରୁ 1 କମିଗଲା, କେତେ ହେଇଗଲା? 19 ହେଇଗଲା। 20ରୁ କେତେ କମିଗଲା? 1 କମିଗଲେ କେତେ ହେଇଯିବ? 19 ହେଇଯିବ। ତାପରେ ମୋର କେତେ ହେଇଯିବ? 10। 10 ଥିଲା, 10ରୁ କେତେ ହେଇଗଲା? 1 ବଢ଼ିଗଲା। 10ରୁ 1 ବଢ଼ିଗଲେ କେତେ ହେଇଯିବ? 11 ହେଇଯିବ। କେତେ ହେଇଯିବ? 11 ହେଇଯିବ। 10ରୁ 1 ବଢ଼ିଗଲେ ଯଦି 11 ହେଇଯିବ, ତାହେଲେ ଏଇଟା ଆମେ କ'ଣ କରିବା ଦେଖିବା। ସାଇଡ଼୍କେ ସାଇଡ଼୍ ତ କାଟିପାରିବା ନାହିଁ, ସେଥିପାଇଁ ଆମେ କ'ଣ କରିବା? ମଝିରୁ ମଝିରୁ କ'ଣ କରିଦେବା? ଗୁଣନ କରିଦେବା। ଯଦି ଏଇଟା 200 ଆଉ 20 ଆଉ ଯଦି 100, ଯଦି 20 ଆଉ ଯଦି 10 ମୁଁ କ'ଣ କରିବି? ଗୁଣନ କରିବି, ତାହେଲେ କେତେ ବାହାରିବ? 200। ଆଉ ଏଇଟା କେତେ ବାହାରିବ? 19 ଆଉ ଯଦି 11 ଗୁଣନ କରିବି, ତାହେଲେ କେତେ ବାହାରିବ? 209। କେତେ ବାହାରିବ? 209। ତାହେଲେ ଡିଫରେଣ୍ଟଟା କେତେ ଆମର ଆସୁଛି? ଦୁଇଥର ଇନକ୍ରିଜ୍ ଆଉ ଡିକ୍ରିଜ୍ ହେଇସାରିଲା ପରେ ବା ଡିକ୍ରିଜ୍ ଆଉ ଇନକ୍ରିଜ୍ ହେଇସାରିଲା ପରେ 9 ଆସୁଛି। 9 ଡିଫରେଣ୍ଟ ଆସୁଛି। କେତେରୁ 9 ଡିଫରେଣ୍ଟ ଆସୁଛି ନା 200ରୁ। କେତେରୁ? 200ରୁ। ଯଦି ଗୁଣନ 100 କରିବି, କେତେ କରିବି? ଗୁଣନ 100, ତାହେଲେ ଏଇଟା କେତେ ହେଇଯାଉଛି? 0କୁ 0 ହେଇଯାଉଛି। କେତେ? 0କୁ 0 କ'ଣ ହେଇଯିବ? କଟିଯିବ। ତାହେଲେ କେତେ କହୁଛି? 9/2 ଶତକଡ଼ା। କେତେ? 9/2 ଶତକଡ଼ା। ତାହେଲେ ଆମେ ଏଇନା କ'ଣ କରିବା ନା 500ର 9/2 ଶତକଡ଼ାଟା କେତେ? କେତେ? 9/2 ଶତକଡ଼ାଟା କେତେ? ଯଦି 500ର 9/2 ଶତକଡ଼ା କେତେ ବୋଲି ଭରେଇ ପାରିବା? 500ର 9/2 ଶତକଡ଼ା ଭରେଇ ପାରିବା। ଯଦି 2 ଶତକଡ଼ା ଭରେଇ ପାରିବା, ହେଲେ ଏଇଟା କେତେ ହେଇଯିବ? 250। କେତେ? 250। 250 ହେଲେ ଏଠି କେତେ ହେଇଯିବ? 9କୁ 250, ଶତକଡ଼ା ଚିହ୍ନ ହଟିବ, ମାନେ ଏଠି କ'ଣ ଆସିବ? ତଳେ 100 ଆସିବ। କେତେ? ତଳେ କେତେ ଆସିବ? 100। ତଳେ ଯଦି 100 ଆସିବ, ଏଟା କେତେ ହେଇଯିବ? 250 ଗୁଣନ 9 ବାଇ କେତେ ଆସିବ? 100। କ'ଣ ପାଇଁ ନା ଏଠି ଶତକଡ଼ା ଚିହ୍ନଟା ହଟିଲା, ସେଥିପାଇଁ ତଳେ 100 ଆସିଲା। ତ 0କୁ 0 କଟାଇ ଦେଇପାରିବି। 5 ଯଦି କଟେଇବି, 5 ଦୁଣେ 10, 5 ପଞ୍ଚା 25, ତାହେଲେ 9 ପଞ୍ଚା କେତେ? 45। 45 ବାଇ 2, ଯଦି 45 ବାଇ ଯଦି 2 ହରଣ 2 କରିବି, ତାହେଲେ କେତେ ହେଇଯିବ? 22.5। ତାହେଲେ ଏଇଟା ମୁଇଁ କ'ଣ କରିବି? ଏଇ 500ରେ କ'ଣ କରିବି? ମିଶାଣ କରିବି। ଯଦି 500ରେ ମିଶାଣ କରିବି, ତାହେଲେ ମୋର ସମୁଦାୟ ଜନସଂଖ୍ୟା କେତେ ହେଇଯିବେ? 522.5 ଲୋକ ସଂଖ୍ୟା ତାହେଲେ ହେଇଯିବେ ସେଠି। ତ ଆଉ ଗୋଟେ ପ୍ରୋସେସ୍ ସେଇଟା ତ ଆମେ କ'ଣ ପଢ଼ିଥିଲୁ କହନା, ସେଇ ପର ପଢ଼ିଥିଲୁ ଗା, ମାନେ ସେଇଟା ହେଉଛି ମାନେ ଭଲ ଶତକଡ଼ା ଚିହ୍ନ ଥିଲା। ତ ଏଗା ହେଉଛି ମାନେ କ'ଣ? ଏଇଟା ଏଗା ହେଉଛି ଖରାପ ଶତକଡ଼ା ଚିହ୍ନ। ଖରାପ ଥିଲେ ଆମେ କେମିତି କରିବା? ତ ଖରାପ ଶତକଡ଼ା ଚିହ୍ନରେ ହେଉଛି, ଖରାପ ଶତକଡ଼ା ଚିହ୍ନଟା ଆମେ ଏଇଟା ଆକ୍ଚୁଆଲି କେତେ ଆମର? 1/6। ଆଉ ଏଇଟା କେତେ ଅଛି? 1/7। ଏଇଟା କେତେ ଅଛି? 1/7। ଯେ ବୃଦ୍ଧି ଯେହେତୁ କହିଛି, ତାହେଲେ କହିଛି ସମୁଦାୟ କେତେ ବୃଦ୍ଧି ହେବ ବୋଲି କହିଛି। ଏଇଟା ହିଁ ବୃଦ୍ଧି, ଏଇଟା ହିଁ ବୃଦ୍ଧି, ତାହେଲେ ସମୁଦାୟ କେତେ ବୃଦ୍ଧି ହେବ ବୋଲି କହିଛି। ତ ପ୍ରଥମର 6 ଥିଲା, 6ରୁ କେତେ ହେଇଗଲା? 7 ହେଇଗଲା। ତାପରେ ଏଇଟା ପ୍ରଥମ ଆଗରୁ କେତେ ଥିଲା? 7। ମୂଳଟା ସବୁବେଳେ ତଳେ ରଖିବ।
ତ କେତେ ହେଇଗଲା? 7 ହେଇଗଲା। 7ରୁ 1 ବୃଦ୍ଧି ହେଇଗଲା, କେତେ ହେଇଗଲା? 8 ହେଇଗଲା। ମୁଁ ତୁମକୁ କହିଥିଲି ଯେ ସାଇଡ଼୍ ସାଇଡ଼୍କା କ'ଣ କରିଦେଇପାରିବ? କାଟି ଦେଇପାରିବ। ସାଇଡ଼୍ ସାଇଡ଼୍ କ'ଣ କରିଦେଇପାରିବ? କାଟି ଦେଇପାରିବ। ସାଇଡ଼୍ ସାଇଡ଼୍କା କ'ଣ କରିଦେଇପାରିବ? କାଟି ଦେଇପାରିବ। ଯଦି ସାଇଡ଼୍ ସାଇଡ଼୍ କାଟି ଦେଇପାରିବ, ତାହେଲେ ଏଠି କେତେ ହେଉଛି? ଏଇଟା 4 ହେଇଯାଉଛି, ଏଇଟା କେତେ ହେଉଛି? 3 ହେଇଯାଉଛି। କେତେ ହେଇଯାଉଛି? 4 ଆଉ 3 ହେଇଯାଉଛି। ତ 7 ତିରି କେତେ ହେଇଯାଉଛି? 21। 7 ଚଉ କେତେ ହେଇଯାଉଛି? 28। 7 ଚଉ କେତେ ହେଇଯାଉଛି? 28। 7 ଚଉ କେତେ ହେଇଯାଉଛି? 28। ପୁଣି ଆଉ ଥରେ ପୁଣି 7 7 ଏଠି କଟି ଯାଇଥାନ୍ତା, ଏଠି ବି କଟେଇ ଦେଇପାରିବା। 7 ତିରି 21, 7 ଚଉ 28। 7 ତିରି 21 କେତେ? 7 ଚଉ 28। ତାହେଲେ ଆମର କେତେ ବୃଦ୍ଧି ହେଇଯାଉଛି? 1 ବୃଦ୍ଧି ହେଇଯାଉଛି। କେତେରୁ? 3ରୁ। ଗୁଣନ କେତେ? 100। ଗୁଣନ କେତେ? 100। ତାହେଲେ କେତେ ବୃଦ୍ଧି ହେଇଗଲା? 33.33%। କେତେ? 33.33%। ତ ଏଇଟା ହେଉଛି ଯଦି ଖରାପ ଚିହ୍ନ ଥିବା, ତାହେଲେ ଏମିତିରେ ଆମେ କରିଦେଇପାରିବା। ଯଦି ମୁଁ ତୁମକୁ କ୍ୱେଶ୍ଚନ୍ ଦେବି, ତ ସେଇ କ୍ୱେଶ୍ଚନ୍ରେ ତ ଆନ୍ସର୍ କେତେ ବାହାରିଥିଲା ଆମର? 33.33%, ଯେଉଁଟାକି 1/3। ଯଦି ତୁମକୁ ବଣା କରିବା ପାଇଁ ଦେଇତା ଯେ ଆମ ସଂଖ୍ୟାଟା ଗୋଟେ କେତେ ଅଛି? 1/6 ଅଛି, ଯେଉଁଟାକି 16.2/3% ବୃଦ୍ଧି। ତାହେଲେ ତାପରେ କହିଦେତା ଆଉ ଗୋଟେ କେଉଁ ସଂଖ୍ୟାକୁ ବୃଦ୍ଧି କରିଥିଲେ ଯେଉଁ ସଂଖ୍ୟାଟା ବାହାରିବ ସିଏ କେତେ ହେବ? 1/3 ହେବ ବା 33.33% ହେବ, ଯେଉଁଟାକି କନକ୍ଲୁଜନରେ। ତ କନକ୍ଲୁଜନଟା ଆମର କେତେ ଥିଲା? ତଳେ ଥିଲା। ଏଇ ଲାଇନ୍ଟା ଆମର କ'ଣ ଥିଲା? କନକ୍ଲୁଜନ ଚିହ୍ନଟା, ଯେଉଁଟାକି ଆନ୍ସର୍ ପୁରା ଏଇଠି ବାହାରିବ ତଳେ। ତ ଏଇଟା ଆମର କେତେ ଥିଲା? ଇନକ୍ରିଜ୍ ହେଉଛି। ତ କେତେ ହେଉଛି? 3ରୁ କେତେ ହେଉଛି? 4 ହେଇଯାଉଛି। କେତେ ହେଉଛି? 3ରୁ 4 ହେଇଯାଉଛି। ଆମର ଏଇ ସଂଖ୍ୟାଟା ଦେଇନାହିଁ, ଆଉ ଏଇ ସଂଖ୍ୟାଟା ଦେଇଛି କେତେ? 1ରୁ କେତେ ଦେଇଛି? 6 ଥିଲା ପ୍ରଥମ, 6ରୁ କେତେ ହେଇଯିବ? 1 ବଢ଼ିଗଲେ 7 ହେଇଯିବ। ଆଉ ଏଇ ସଂଖ୍ୟାଟା ଯେହେତୁ ଦେଇନାହିଁ, ଆମେ କ'ଣ ଧରିପାରିବା? ଏକ୍ସ ଆଉ ୱାଇ ଧରିପାରିବା। କେତେ ଧରିପାରିବା? ଏକ୍ସ ଆଉ ୱାଇ ଧରିପାରିବା। ଯଦି ଏକ୍ସ ଆଉ ୱାଇ ସଂଖ୍ୟାକା ଧରିପାରିବା, ତାହେଲେ ଏକ୍ସ ଆଉ ୱାଇ କେମିତି ବାହାର କରିପାରିବା? ଯଦି ଦେଖ, ଯଦି ଏଇଠି କେତେ ଅଛି? 6 ଅଛି। କେତେ ଅଛି? 6 ଅଛି। ଯେତେବେଳେ ଆମେ ଆମର ଆକ୍ଚୁଆଲି ଏଇଟା କ'ଣ କହିଲ? ଏଇଟା ଆକ୍ଚୁଆଲି ଆମର ଗୁଣନ ବାହାରିଥିଲା। କ'ଣ ବାହାରିଥିଲା? ଗୁଣନ ବାହାରିଥିଲା। ଯଦି ଆମେ ଏକ୍ସଟା ବାହାରିବା, ତାହେଲେ 6ଟା ଆଣିକି ଏଇଠି କ'ଣ କରିଦେଇପାରିବା? ହରଣ କରିଦେଇପାରିବା। କ'ଣ କରିଦେଇପାରିବା? ହରଣ କରିଦେଲେ ଏଇଟା ଆମର ବାହାରିଯିବ। ତ ଏଟା ବି ସେମିତି କରିବା। ଏଠି କେତେ ହରଣ କରିଦେବା? 7 ହରଣ କରିଦେବା। ଆଉ ଏକ୍ସ ୱାଇ କ'ଣ ଆସିଯିବ? ତଳକୁ ଆସିଯିବ। ଏକ୍ସ ୱାଇ କ'ଣ ହେଇଯିବ? ତଳକୁ ହେଇଯିବ। ତ ଏଇଟା ଆମର କଟିଯିବ। ଏଇଟା 2, କେତେ ହେଇଯିବ? 2। ତାପରେ ଏଇଟା କେତେ ଅଛି? 4 2 7, ଏଠି କିଛି ନାହିଁ ମାନେ 1 ଅଛି। 7କୁ 7, ତାପରେ କେତେ ହେଇଗଲା? 4 ଦୁଣେ 8। ତ ଆମର ଏକ୍ସ ଆଉ ୱାଇ କେତେ ବାହାରିଗଲା? ଏକ୍ସ ଆଉ ୱାଇ କେତେ ବାହାରିଲା? 7 ଆଉ 8। କେତେ ବଢ଼ିଲା? ପ୍ରଥମ ତ ଆମର କେତେ ଥିଲା? ଏକ୍ସଟା 7 ଥିଲା। 7ରୁ କେତେ ବଢ଼ିଗଲା? 8, ଯେଉଁଟାକି 1 ବଢ଼ିଗଲା। କେତେ ବଢ଼ିଗଲା? 1 ବଢ଼ିଗଲା। ତାହେଲେ ଗୁଣନ ଏଇଟା କ'ଣ କରିବି? 100 କରିଦେବି। ହେଲେ ଭଗ୍ନାଂଶ ସଂଖ୍ୟାଟା କ'ଣ ହେଇଯିବ? ଶତକଡ଼ାରେ ପ୍ରକାଶ ହେଇଯିବ। ଯଦି ଶତକଡ଼ାରେ ପ୍ରକାଶ ହେଇଯିବ, ଏଇଟା କେତେ ହେଇଯିବ? 14 ପଏଣ୍ଟ କେତେ ହେଇଯିବ? 28%। କେତେ? 14.28%। ଯେଉଁଟାକି ଆମର ସେତେବେଳେ କେଉଁଠି ଥିଲା? ଏଇଠି ଥିଲା। କେତେ ଥିଲା? 14.28% ଏଇଠି ଥିଲା। ତାହେଲେ ମୁଁ ତୁମକୁ କିଛି ହୋମୱାର୍କ ଦେବି, ଆଉ ସେ ହୋମୱାର୍କ ଗୁଡ଼ା କରିବ। ତା ଆଉ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ। ଜୟ ହିନ୍ଦ।